Hello students, welcome all of you to today's English class. ପିଲାମାନେ, ଆମେ ଆଜି ଆଲୋଚନା କରିବା ଆଉ ଗୋଟେ ନୂଆ ବିଷୟ, ଯାହାର ନାମ ହେଉଛି Festivals of North East India. ୟାକୁ ମୁଁ ଅଲରେଡ଼ି ଆଲୋଚନା କରିସାରିଛି, ଯାହାର ଲିଙ୍କ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଉଛି, ସେଠୁ ତୁମେ ଦେଖିପାରିବ। ଠିକ୍ ଅଛି। ତେବେ ଆଜି ମୁଁ ଏଇ ଫେଷ୍ଟିଭାଲ୍ସ ଅଫ୍ ନର୍ଥ ଇଷ୍ଟ ଇଣ୍ଡିଆର ଯେଉଁ ଇମ୍ପୋର୍ଟାଣ୍ଟ ଷ୍ଟେଟ୍ସ ଅଛି ଏବଂ ସେଇ ଷ୍ଟେଟ୍ସରେ କେଉଁ ସବୁ ଫେଷ୍ଟିଭାଲ୍ସ ଗୁଡ଼ିକୁ ସେମାନେ ପାଳନ କରୁଛନ୍ତି, ତାକୁ ଗୋଟେ ସର୍ଟ ଟେବୁଲ ମାଧ୍ୟମରେ ମୁଁ ଦର୍ଶାଇଛି। ତ ମୁଁ ଭାବୁଛି ନିଶ୍ଚୟ ଏଇ ଟେବୁଲଟିକୁ ଦେଖିଲା ପରେ ତୁମେ ସର୍ଟ କ୍ୱେଶ୍ଚନ୍ସ ରିଲେଟେଡ୍ ଯେତେ ବି କ୍ୱେଶ୍ଚନ୍ସ ଆସିବ, ତାକୁ କରିପାରିବ ଏବଂ ତୁମେ ଇଜିଲି ମନେ ରଖିପାରିବ କେଉଁ ଷ୍ଟେଟ୍ରେ କେଉଁ ଫେଷ୍ଟିଭାଲ ସେମାନେ ପାଳନ କରୁଛନ୍ତି ଏବଂ ତାର ନାମକରଣ କେମିତି ହେଇଛି। ଯେମିତି କାହାକୁ ନ୍ୟୁ ଇୟର୍ ଫେଷ୍ଟିଭାଲ କହିବା, କାହାକୁ ହାରଭେଷ୍ଟ ଫେଷ୍ଟିଭାଲ। ଠିକ୍ ଅଛି। ତେଣୁ ଦେଖିବା ଏଇ ଭିଡ଼ିଓଟିକୁ। ପିଲାମାନେ, ପ୍ରଥମେ ଆମେ ଦେଖିବା ଆସାମ ଷ୍ଟେଟ୍। ଆସାମର କ୍ୟାପିଟାଲ ହେଉଛି ଦିସପୁର ଏବଂ ଏହି ଆସାମରେ ପାଳନ କରାଯାଉଥିବା ମୁଖ୍ୟ ଫେଷ୍ଟିଭାଲଟିର ନାମ ହେଉଛି ବିହୁ ଫେଷ୍ଟିଭାଲ। ଚିତ୍ରଟିକୁ ମଧ୍ୟ ଆମେ ଦେଖିବା ପିଲା। ଏବଂ ଏହି ବିହୁ ଫେଷ୍ଟିଭାଲ ଅଣ୍ଡରରେ ତାଙ୍କର ତିନୋଟି ଫେଷ୍ଟିଭାଲ ସେମାନେ ପାଳନ କରନ୍ତି। ଅର୍ଥାତ୍ ଆମେ କହିପାରିବା ବିହୁ ଫେଷ୍ଟିଭାଲକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଫାର୍ଷ୍ଟ ହେଉଛି ଆମର ରଙ୍ଗାଲି ବିହୁ, ଯାହାର ଅନ୍ୟ ନାମ ବହାଗ ବିହୁ। ଏଇଠି ଆମେ ମନେ ରଖିବା ଯେ ୟାକୁ ଆସାମର ନ୍ୟୁ ଇୟର ଫେଷ୍ଟିଭାଲ ବୋଲି କୁହାଯାଏ। ଠିକ୍ ଅଛି। ଦ୍ୱିତୀୟ ହେଉଛି ଆମର ବା ସେକେଣ୍ଡ ଟାଇପ୍ ହେଉଛି କଙ୍ଗାଲି ବିହୁ, ଏହାର ଅନ୍ୟ ନାମ ହେଉଛି କାଟି ବିହୁ। ଥାର୍ଡ ଟାଇପ୍ ହେଉଛି ଆମର ବିହୁ ଏବଂ ଏହାର ଅନ୍ୟ ନାମ ହେଉଛି ମାଘ ବିହୁ। ଠିକ୍ ଅଛି। ନେକ୍ସଟ ଷ୍ଟେଟ୍ ଯିବା ଆମେ ଅରୁଣାଚଳ ପ୍ରଦେଶ। ଅରୁଣାଚଳ ପ୍ରଦେଶର କ୍ୟାପିଟାଲ ହେଉଛି ଇଟାନଗର। ଏଠି ପାଳନ କରାଯାଉଥିବା ମୁଖ୍ୟ ପର୍ବ ହେଉଛି, ଫାର୍ଷ୍ଟ ୱାନ୍ ହେଉଛି ଲୋସାର ଆଣ୍ଡ ସେକେଣ୍ଡ ୱାନ୍ ହେଉଛି ମପିନ୍ ଫେଷ୍ଟିଭାଲ, ଯାହାକୁ କି ଆମେ ହାରଭେଷ୍ଟ ଫେଷ୍ଟିଭାଲ ବୋଲି କହିଥାଉ। ଏବଂ ଏଇଠି ଆମେ ମନେ ରଖିବା, ଏମାନେ ଗୋଟେ ସ୍ପେଶିଆଲ ଡ୍ୟାନ୍ସ କରିଥାନ୍ତି, ଯାହାର ନାମ ହେଉଛି ପପି ଡ୍ୟାନ୍ସ। ଚିତ୍ରଟିକୁ ମଧ୍ୟ ଦେଖ। ଥାର୍ଡ ଟାଇପ୍ର ହେଉଛି ଜିରୋ ଫେଷ୍ଟିଭାଲ। ଏଇଠି ଆମେ ମନେ ରଖିବା, ଜିରୋ ଫେଷ୍ଟିଭାଲକୁ ମଧ୍ୟ କୁହାଯାଏ outdoor musical festival. Next state ଯିବା ଆମେ ମଣିପୁର। ମଣିପୁରର କ୍ୟାପିଟାଲ ହେଉଛି ଇମ୍ଫାଲ। ଏଇଠି ମଧ୍ୟ ଦୁଇ ପ୍ରକାର ଫେଷ୍ଟିଭାଲ ସେମାନେ ପାଳନ କରନ୍ତି। ଫାର୍ଷ୍ଟ ହେଉଛି ନିଙ୍ଗଲ ଚକୱା। ଏଇଠି ଆମେ ଟିକେ ମନେ ରଖିବା, relationship between married girl and mother related ଯଦି କିଛି କ୍ୱେଶ୍ଚନ୍ସ ଆସିବ, ତାହେଲେ ଆମେ ସେଇ ଫେଷ୍ଟିଭାଲଟିର ନାମ କ'ଣ ଲେଖିବା ନା ନିଙ୍ଗଲ ଚକୱା। ସେକେଣ୍ଡ ଟାଇପ୍ର ଫେଷ୍ଟିଭାଲ ହେଉଛି ଚେଇରୱା। ଏଇଠି ମଧ୍ୟ ମନେ ରଖିବା, ମଣିପୁର ନ୍ୟୁ ଇୟର ଫେଷ୍ଟିଭାଲ୍ସ ବୋଲି ୟାକୁ କୁହାଯାଏ। ଠିକ୍ ଅଛି। ନେକ୍ସଟ ଷ୍ଟେଟ୍ ଯିବା ଆମେ ମିଜୋରାମ। ମିଜୋରାମର କ୍ୟାପିଟାଲ ହେଉଛି ପିଲା ଆଇଜୱାଲ ଏବଂ ଏଠି ପାଳନ କରାଯାଉଥିବା ମୁଖ୍ୟ ଫେଷ୍ଟିଭାଲ ହେଉଛି ଚାପଚାର କଟ୍। ଏହାକୁ ସ୍ପ୍ରିଙ୍ଗ ଫେଷ୍ଟିଭାଲ ବୋଲି କୁହାଯାଏ। ଠିକ୍ ଅଛି। ନେକ୍ସଟ ଆମେ ଯିବା ଷ୍ଟେଟ୍ ମେଘାଳୟ। ମେଘାଳୟର କ୍ୟାପିଟାଲ ହେଉଛି ଶିଲଂ ଏବଂ ଏଠି ପାଳନ କରାଯାଉଥିବା ଇମ୍ପୋର୍ଟାଣ୍ଟ ଫେଷ୍ଟିଭାଲ ହେଉଛି ୱାଙ୍ଗଲା। ନେକ୍ସଟ ଷ୍ଟେଟ୍ ହେଉଛି ଆମର ନାଗାଲାଣ୍ଡ। ନାଗାଲାଣ୍ଡର କ୍ୟାପିଟାଲ ହେଉଛି କୋହିମା ଏବଂ ଇମ୍ପୋର୍ଟାଣ୍ଟ ଫେଷ୍ଟିଭାଲ୍ସ ହେଉଛି ମସ୍ତୁ ଫେଷ୍ଟିଭାଲ ଏବଂ ହର୍ନବିଲ୍ ଫେଷ୍ଟିଭାଲ। ଏଇଠି ଆମେ ମନେ ରଖିବା, ହର୍ନବିଲ୍ ଫେଷ୍ଟିଭାଲ୍ସଟି ତାଙ୍କ ଷ୍ଟେଟ୍ ବାର୍ଡ ନାମ ଅନୁସାରେ କରାଯାଇଛି। ଠିକ୍ ଅଛି। ନେକ୍ସଟ ଷ୍ଟେଟ୍ ହେଉଛି ଆମର ସିକିମ। ସିକିମର ଇମ୍ପୋର୍ଟାଣ୍ଟ ଫେଷ୍ଟିଭାଲ୍ସ ରହୁଛି ପିଲା ସାଗା ଦାୱା। ଫାର୍ଷ୍ଟ ୱାନ୍ ହେଉଛି ସାଗା ଦାୱା, ଯାହାକୁ ଆମେ ବୁଦ୍ଧିଷ୍ଟ ଫେଷ୍ଟିଭାଲ୍ସ ଭାବରେ କହିଥାଉ। ଏଇଟା ମନେ ରଖିବା। ନେକ୍ସଟ ହେଉଛି ଏଠି ଲସଙ୍ଗ ଫେଷ୍ଟିଭାଲ। ଏଇଠି ଆମେ ମନେ ରଖିବା, ଗୋଟେ ସ୍ପେଶିଆଲ ଡ୍ୟାନ୍ସ ସେମାନେ କରନ୍ତି, ଚାମ୍ ଡ୍ୟାନ୍ସ। ଠିକ୍ ଅଛି। ଏବଂ ଏଇଠି ଆର୍ଚେରୀ କଣ୍ଟେଷ୍ଟ ମଧ୍ୟ କରାଯାଇଥାଏ। ନେକ୍ସଟ ଫେଷ୍ଟିଭାଲ୍ସ ହେଉଛି ଆମର ସିକିମର ଲସାର ଫେଷ୍ଟିଭାଲ, ଯାହାକୁ ଆମେ ତିବେତାନ ନ୍ୟୁ ଇୟର ଫେଷ୍ଟିଭାଲ୍ସ ବୋଲି ମଧ୍ୟ କହିଥାଉ। ନେକ୍ସଟ ହେଉଛି ଏଠି ତିହାର ଫେଷ୍ଟିଭାଲ, ଯାହାକି ଫେଷ୍ଟିଭାଲ୍ସ ଅଫ୍ ଲାଇଟ୍ ନାମରେ ନାମିତ। ପିଲାମାନେ, ଲସାର ଫେଷ୍ଟିଭାଲ୍ସ ଦେଖ ଦୁଇ ଜାଗାରେ ଅଛି। ଫାର୍ଷ୍ଟ ଆମେ ପଢ଼ିଥିଲେ ଅରୁଣାଚଳ ପ୍ରଦେଶରେ ଗୋଟେ ଲସାର ଫେଷ୍ଟିଭାଲ୍ସ ଏବଂ ଏଇଠି ସିକିମରେ ମଧ୍ୟ ଗୋଟେ ଲସାର ଫେଷ୍ଟିଭାଲ୍ସ। ଯଦି ପଡ଼ିବ କ୍ୱେଶ୍ଚନ୍ସରେ ତିବେତାନ ନ୍ୟୁ ଇୟର ଫେଷ୍ଟିଭାଲ୍ସ କୋଉଟା, ତାହେଲେ ସିକିମର ଯେଉଁ ଲସାର ଫେଷ୍ଟିଭାଲ୍ସ। ଠିକ୍ ଅଛି। ନେକ୍ସଟ ଷ୍ଟେଟ୍ ହେଉଛି ଆମର ତ୍ରିପୁରା, ଯାହାର କ୍ୟାପିଟାଲ ହେଉଛି ଅଗରତଲା। ସେଠିର ଇମ୍ପୋର୍ଟାଣ୍ଟ ଫେଷ୍ଟିଭାଲ୍ସ ରହିଛି କରାଚି ପୂଜା। ଏହା ୱିକ୍ ଲଙ୍ଗ ଫେଷ୍ଟିଭାଲ୍ସ ନାମରେ ନାମିତ। ଏବଂ ଏଇଠି ଆମେ ଆଉ ଟିକେ ମନେ ରଖିବା, ଯେଉଁଠିକି 14 ଡେଇଟିଜ୍କୁ ପୂଜା କରାଯାଇଥାଏ। ପିଲାମାନେ, ଇଏ ଥିଲା ଗୋଟେ ସର୍ଟ ଟେବୁଲ। ୟାକୁ ନିଶ୍ଚିତ ଭାବରେ ଦେଖିବ, ମନେ ରଖିବ ଏବଂ ମୁଁ ସିଓର ଯେ ଏଇ ରିଲେଟେଡ୍ ଯାହା ବି କ୍ୱେଶ୍ଚନ୍ସ ଆସିବ, ତୁମେ ନିଶ୍ଚୟ ଆଟେମ୍ପ୍ଟ କରିପାରିବ। ଠିକ୍ ଅଛି। ତେବେ ଆଜି ପାଇଁ ଏତିକି। ଧନ୍ୟବାଦ।